ପିଲାମାନେ, ଏବେ ଆମେ ଯେଉଁ ବିଷୟ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ ଫାଷ୍ଟ ଅଧ୍ୟାୟ, ତା ନାଁ କ'ଣ? ଆମ ପରିବେଶ। ତ ପଢ଼ିବା ତ ନିଶ୍ଚୟ। ମୁଁ ଯାହା କହୁଛି ଭଲସେ ଧ୍ୟାନ ଦେଇ ଶୁଣ। ଯେତିକି ପଢ଼େଇବି ତୁମେ ଧ୍ୟାନ ଦେଇକି ଶୁଣିବ। ଯେଉଁଟା କହିବି ଗାର ମାରିବି ଯେ ଏଇଟା ଇମ୍ପୋର୍ଟାଣ୍ଟ, ତୁମେ ସେଇଟାକୁ ହିଁ ମନେ ରଖିବ। କାରଣ ଏଇ ଚ୍ୟାନେଲ୍ର ନାଁ କିସ? Study to the point Odia. ଏଠି କିଛି ବକବାସ କଥା କୁହାହେବନି, ଯାହା କୁହାଯିବ ପୁରା ଟୁ the point, ଆଉ ସେଇଟା ହିଁ ପରୀକ୍ଷାରେ ପଡ଼ିବ। ଏତିକି ମନେ ରଖିଥ, କିଛି ଆଲତୁ ଫାଲତୁ କଥା ପଡ଼ିବ ନାହିଁ। ଯେତିକି କହିବି ତୁମେ ଶୁଣିବା ପାଇଁ ଶୁଣିବ, ଆଉ ଯେତିକି କହିବି ନୋଟ୍ କରିବା ପାଇଁ ତୁମେ ନିଜେ ଖାତା ଲେଖିବ। ତ ପିଲାମାନେ, ଚାଲ ଏବେ ପାଠ ପଢ଼ିବା ଆମ ପରିବେଶ ପ୍ରଥମ ଅଧ୍ୟାୟ। ଦେଖ, ଆମ ପରିବେଶ ମାନେ କ'ଣ ମୁଁ ତୁମକୁ ଫାଷ୍ଟ ବୁଝାଉଛି। ବିଷୟ ନା ଆମ ପରିବେଶ। ପରିବେଶ ତା'ର ମାନେ କ'ଣ, ଆକ୍ଚୁଆଲ୍ ମାନେ ମୁଁ ତୁମକୁ ବୁଝାଉଛି। ଦେଖ, ଆମେ ଯେଉଁ ରହୁଛନ୍ତି, ମନେ କରାଯାଉ ତୁମେ କ'ଣ କରୁଛ, ଘରେ ରହୁଛ। ଘରେ ଯେ ରହୁଛ, ତା ଚାରିପିଟି କ'ଣ ଅଛି ତୁମେ ସବୁ ଦେଖ। ତୁମ ଆଖି ବୁଲେଇକି ପ୍ରଥମେ ଚାରିପିଟି ଦେଖ, କ'ଣ କ'ଣ ଦେଖାଯାଉଛି। ଦେଖ, ଦେଖାଯାଉଥିବ ଗଛ ଦେଖାଯାଉଥିବ, ଆଉ କ'ଣ ଦେଖାଯାଉଥିବ? ନଈ ନାଳ, ଯାହାର ଗଡ଼ିଆ ଥିବ, ପୋଖରୀ ଥିବ, ଗଛ ଥିବ, ଆଉ ଫୁଲ ଗଛ, ଯାହା ବି ତୁମେ ଦେଖୁଛ ଚାରିପଟି ଏ ଟୁ ଜେଡ଼୍, ସେଇଟା ତୁମ ପରିବେଶ। ବୁଝିଲ କି ନାହିଁ? ଆଉ ପିଲାମାନେ, ତୁମେ ଏଟା ବି ଶୁଣିଥିବ ଯେ କଥାରେ ଅଛି, ଗୋଟେ ମଣିଷ କେମିତି ତା ପରିବେଶରୁ ଜଣାପଡ଼େ। କାହିଁକିନା ମନେ କରାଯାଉ ତୁମେ ଗୋଟେ ପରିବେଶ ଅଛ, ସେ ପରିବେଶ ଏକଦମ ମାନେ ଫାଲତୁ। ସେଠି ପରିବେଶରେ ଥିବା ପ୍ରତ୍ୟେକ ଲୋକ ସବୁବେଳେ ଝଗଡ଼ା ଝାଣ୍ଟି, ସବୁବେଳେ ଅଶାନ୍ତିରେ ରୁହନ୍ତି। ସେମାନେ ସଭ୍ୟତା କ'ଣ ଜାଣିନାହାନ୍ତି, ବୁଝିଲ ତ? ସେମାନେ କେବେ ଭଲ ମଣିଷ ତିଆରି କରିପାରିବେ କି? ତୁମେ ଯଦି ସେଇଠି ବଢ଼ିବ ସେଇ ପରିବେଶରେ, କେବେ ଭଲ ମଣିଷ ହେଇପାରିବ କି? ଯଦି ତୁମ ପରିବେଶ ଚାରିପଟି କିମ୍ବା ତୁମ ଘର ଚାରିପଟେ ଯେଉଁମାନେ ଲୋକ ରହୁଛନ୍ତି, ତୁମ ପଡ଼ୋଶୀ, ସେମାନେ ପାଠ ପଢ଼ୁନଥିବେ, ବୁଲୁଥିବେ, ସବୁବେଳେ ଝଗଡ଼ା ଝାଣ୍ଟି, ଅସଭ୍ୟ ରହୁଥିବେ, ତୁମେ କେବେ ବି ସଭ୍ୟ ହେଇପାରିବ ନାହିଁ। କିନ୍ତୁ ସେଇ ଜାଗାରେ ମନେ କରାଯାଉ ତୁମେ ଅଛ ତୁମ ଘରେ, ତୁମ ଫ୍ୟାମିଲି, ତୁମ ପରିବାର, ତୁମ ଚାରିପଟ ଲୋକ ସମସ୍ତେ କ'ଣ IAS, OS, doctor, engineer, ସମସ୍ତେ ହାଇ ଫାଇ ଲେଭେଲର ପାଠ ପଢ଼ୁଛନ୍ତି ସେମାନେ। ତ ତୁମ ଆଖିରେ କ'ଣ ଅଛି ଦେଖ ଯେ ସେମାନେ ତ ଏତେ ପାଠ ପଢ଼ୁଛନ୍ତି, ତ ମୁଁ କାହିଁ ପଢ଼ିବିନି? ତୁମ ଅଟୋମେଟିକ୍ ତୁମ ମାଇଣ୍ଡରେ ଆସିବ। ତ ସେଇଟାକୁ କୁହନ୍ତି ପ୍ରକୃତରେ ପରିବେଶ। ଯାହାର ଯେମିତି ପରିବେଶ, ସେ ମଣିଷ ହିଁ ସେମିତି। ବୁଝିପାରୁଛ ନାହିଁ? ସେଟା ଗୋଟେ କଥା ରହିଲା। ଏବେ ଆମେ ପଢ଼ିବା ଆମ ପରିବେଶ ଆକ୍ଚୁଆଲି ମାନେ ତୁମେ ବୁଝିପାରିଲ। ଏବେ ବିଷୟରେ କ'ଣ ହେଇଛି ତ ମୁଁ ବୁଝାଉଛି। ଏଇଆ ହିଁ ମୁଁ ଯାହା ଯାହା କହିଲି ତାକୁ ପଢ଼ା ହେଇଛି, ଆଉ ତା ଯାହା ସବୁ ପଏଣ୍ଟ ତ ମୁଁ ସବୁ କହିବି, ଶୁଣ। ଦେଖ, ରଜତ ଭୁବନେଶ୍ୱରରେ ତାର ମାମୁଁ ଘର ରହି ପଡ଼େ। ତୁମେ ଯେମିତି ରୁହ, ଘରେ ରହି ପଡ଼, ଅଧିକାଂଶ କିଏ ବନ୍ଧୁ ଆସେ ରୁହନ୍ତି ମାମୁଁ ଘରେ, କାହା ଅପା ଘର, କାହା ଖୁଡ଼ି ଘର। ସେମିତି ରଜତ କ'ଣ ରୁହେ? ତା ମାମୁଁ ଘର ରହିକି ପଡ଼େ। ଖରା ଛୁଟି ସରିଲା, ଖରା ଛୁଟି ସରିଗଲା। ସାଙ୍ଗମାନେ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା। ମାନେ ଖରା ଛୁଟି ତୁମର ଯେମିତି ମିଳେ, ତାକୁ ସେ ଖରା ଛୁଟି ମିଳିଲା, ସେ କ'ଣ କଲା? ସ୍କୁଲ ଯାଇ ପହଞ୍ଚିଲା। ସବୁ ସାଙ୍ଗସାଥି ଯେମିତି ଗଲେ, ସିଏ ବି ଗଲା। କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ କିଛି ସମୟ ଖେଳିବେ। କାରଣ ସେ ଶୀଘ୍ର ସେ ଗଲା କାହିଁକି କରେ ପିଲାମାନେ, ଛୋଟ ପିଲା, ତୁମେ ବି ଯାଉଥିବ ଯେ ବେଣୁସ ଗଲେ ଆଉ ଶୀଘ୍ର ସେ ପହଞ୍ଚି କିଛି ଖେଳିମୁ। ଆମେ ବି ଯେତେବେଳେ ଛୋଟ ପିଲା ଥିଲୁ ସେଇଆ କରୁଥିଲୁ, ଖେଳିବୁ। ପୁଣି ସ୍କୁଲ ସରିଲା ପରେ ଧର 4ଟା ସ୍କୁଲ ସରି ଆମେ 3ଟା ବେଳେ ଆମର ସରିଯାଏ, ଆଉ ସେତିକି ସମୟ ଆମେ କ'ଣ କରିବୁ? ଖେଳା ବୁଲା କରିବୁ, ଆସିବୁ। କାରଣ ଛୋଟ ପିଲା ଖେଳିବା ତ ନିହାତି ଦରକାର, ବୁଝିଲ? ଦେଖ ତାପରେ କ'ଣ ହେଇଛି। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। କାହିଁକି ନାହିଁ? ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ଲୋକଙ୍କୁ ପଚାରି ଜାଣିଲା ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ, ସେଥିରେ ଅନେକ ପରିବାର ରହିବେ। ରଜତର ମନ ବହୁତ ଦୁଃଖ ହେଲା, କାହିଁକିନା ସେମାନେ ଯେଉଁଠି ଖେଳୁଥିଲେ ରଜ ତାଙ୍କେ, ରଜ ତା ସାଙ୍ଗମାନେ, ସେ ଜାଗାରେ କ'ଣ ହେଲା? ବିଲ୍ଡିଂ ହେଇଗଲାଣି, ଆଉ ସେମାନେ ଲୋକମାନେ ରହିବେ ବୋଲି ସୂଚନା ଆସିଲାଣି। ସେ ଜାଗା ଆଉ ପୂର୍ବ ଭଳି ନାହିଁ। ଆଗରୁ କ'ଣ ଥିଲା ଦେଖ, ପଢ଼ିବା। ତାର ଖେଳ ପଡ଼ିଆରେ କୋମଳ ସବୁଜ ଘାସ, ଯେଉଁ ଖେଳନ୍ତି ଆମେ, ଘାସ ଥାଏ। ଚତୁଃପାର୍ଶ୍ୱ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ପ୍ରଜାପତି ଆଦି ସବୁଦିନ ପାଇଁ ନିଶ୍ଚିହ୍ନ ହେଇଗଲା। ପ୍ରଜାପତି ଫୁଲ ସବୁ ସବୁଦିନ ପାଇଁ ନିଭିଗଲା। ରଜ ତାର ସାଙ୍ଗମାନଙ୍କ ସହ ଏ ବିଷୟ କଥା ହେଲା। ଯେତେବେଳେ ସେ ମନ ଦୁଃଖ ହେଲା, ଯେ ଆମେ ଏତେ ଖେଳୁଥିନୁ, ଏତେ ବୁଲୁଥିନୁ, ଦେଖିଲା ବେଳକୁ ଏଠି ଗୋଟେ ବିଲ୍ଡିଂ ହେବ, ଲୋକ ରହିବେ, ଆମେ ଖେଳିପାରିବା ନାହିଁ। ତ ମନ ଦୁଃଖ କରି କଥା ହେଲା ତା ସାଙ୍ଗ ସହିତ। ସେଦିନ ଶ୍ରେଣୀ ଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମର ପରିବେଶ କିପରି ବଦଳୁଛି। ସେଠୁ ଶିକ୍ଷକ ବି ସେଦିନ କଥା ହେଲେ ଯେ ଆମ ପରିବେଶଟା କେମିତି କ'ଣ ବଦଳୁଛି ଦେଖ। ମାନେ ସେଇ ଯେଉଁ ଖେଳୁଥିଲେ ଯେଉଁ ଜାଗାରେ ଘାସ ପଡ଼ିଆ ସବୁ ଥିଲା, ଏବେ କ'ଣ ସେସବୁ ବଦଳିକି କୋଠା ବାଟି ହେଇଗଲା। ତୁମେ ବି ଦେଖିଥିବ, ଆଗରୁ ଛୋଟବେଳେ ତୁମେ କେତେ କ'ଣ ଜାଗା ଥିଲା, ଯେଉଁ ଜାଗାରେ ପୁରା ଫାଙ୍କା ଥିଲା, ପଡ଼ିଆ ଥିଲା। ଏବେ ଦେଖିବ ପୁରାପୁରି ସେ ଜାଗା କାହା ଘର ହେଇଥିବ କିମ୍ବା ସେଠି କିଏ ଜଣେ ରହୁଥିବେ, ସେ ପୁରା ଚେଞ୍ଜ ହେଇଥିବ, ସେ ଜାଗା ଆଉ ସେଭଳିଆ ନଥିବ। ଯଦି ହଁ, ତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଯଦି ତୁମେ ଦେଖିଛ ପିଲାମାନେ ତୁମ ଆଖପାଖରେ ସେମିତି ହେଉଛି ବୋଲି କମେଣ୍ଟ। ଯାହା ବି ଡାଉଟ୍ ଗୋଟି ଗୋଟି କରି, ଯାହା ବି ଏ ଟୁ ଜେଡ଼୍ ସବୁ ପଚାରିବେ ମୋତେ କମେଣ୍ଟ। ତୁମ କାମ ଏତିକି, ବୁଝିଲ? ଆଉ ସବୁ କମେଣ୍ଟ ତୁମକୁ ରିପ୍ଲାଏ ଦେବି, ତୁମକୁ ଗୋଟି ଗୋଟି କରି ବୁଝେଇବି। ଯଦି କହିବ ଆଉ ଗୋଟେ ଭିଡ଼ିଓ ମଧ୍ୟ ତୁମ ପାଇଁ ବନେଇଦେବି। ଏବେ ଦେଖ ପଢ଼ିବା। ସେଠୁ ରଜତ କ'ଣ ପଚାରିଲା, ସାର୍ ପରିବେଶ କ'ଣ? ସେଠୁ ସାର୍ କ'ଣ କହୁଛନ୍ତି ଦେଖ, ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ଶିକ୍ଷକ ଉତ୍ତର ଦେଲେ। ତ ମୁଁ ବୁଝେଇଲି ଯେ ତୁମ ଚାରିପଟରେ ଯାହା ସବୁ ଅଛି, ଏବେ ତ ମୁଁ ବୁଝେଇଥିଲି ଷ୍ଟାର୍ଟିଂ ଭିଡ଼ିଓରେ, ସେଇଟା କ'ଣ ଆମ ପରିବେଶ କହନ୍ତି। ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠା, ଶ୍ରେଣୀ ଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ଆମର ଶ୍ରେଣୀ ପିଲା, ଏ ସମସ୍ତେ ଆମ ପରିବେଶର ଅଙ୍ଗ। ସେଠୁ ସିଏ ଛୋଟ ପିଲାଟି, ସେ ପଚାରିଲା, ସାର୍ ସେ ଟେବୁଲ ଚେୟାର ଏଗୁଡ଼ା ସବୁ କ'ଣ ଆମ ପରିବେଶର ଅଙ୍ଗ ନା କିସ? ସେଠୁ ସାର୍ କ'ଣ କହିଲେ, ହଁ, ମୁଁ ତୁମକୁ ଷ୍ଟାର୍ଟିଂ କହିଛି, ତୁମେ ଆଖି ବୁଲେଇକି ଯେଉଁଠି ଅଛ ଚାରିଆଡ଼େ ଦେଖିନିଅ, ଯାହା ସବୁ ଦେଖୁଛ ସେଇଟା ତୁମ ପରିବେଶ, ବୁଝିଲ? ପୁଣି ଶିକ୍ଷକ ବୁଝାଇ କହିଲେ, ଦେଖ ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, କେତେକ ଆମ ଯେଉଁ ପରିବେଶ ପ୍ରକୃତି ସୃଷ୍ଟି କରିଛି, ଯେଉଁଟା ମାନେ ଆଗରୁ ସୃଷ୍ଟି ହୋଇ ରହିଛି। କ'ଣ? ଗଛ, ପାହାଡ଼, ପର୍ବତ। ସେଇଟା ଲେଖା ଦେଖ, ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ ଆଗରୁ ଅଛି। ଅନ୍ୟ ଗୁଡ଼ିକ ମଣିଷ ତିଆରି କରିଛି। ଆଉ କ'ଣ ଆମେ ଯେଉଁଟା ତିଆରି କରୁଛେ ମଣିଷମାନେ, ରାସ୍ତାଘାଟ, କାର୍, ଡ୍ରେସ୍ ଓ ବହି, ବୁଝିଲ ପିଲାମାନେ? ତୁମେମାନେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି ଏବଂ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ତାର ଏକ ତାଲିକା କର। ପିଲାମାନେ ତୁମକୁ ତ ଅଲରେଡ଼ି ଜାଣିସାରିଥିବ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଇଗ୍ନୋର କର, ବୁଝିଲ ପିଲାମାନେ? ଛାଡ଼ିଦିଅ। ଦେଖ ଏବେ ପରମଜିତ ପ୍ରଶ୍ନ କଲା। ପରମଜିତ କିଏ? ରଜତର ସାଙ୍ଗ। ସେ କ'ଣ ପଚାରିଲା, ସାର୍ ଆମ ପରିବେଶ କାହିଁକି ବଦଳୁଛି? ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଶିକ୍ଷକ କହିଲେ। ସେ ସେଠୁ ସାର୍ ଯେତେବେଳେ କହିଲେ ଆମ ପରିବେଶ ବଦଳୁଛି, ଷ୍ଟାର୍ଟିଂ ଯେତେବେଳେ ପଚାରିଲା ଯେ ଖେଳ ପଡ଼ିଆ ଯେମିତି କୋଠା ଘର ହେଇଗଲାଣି, ସେଠୁ କ'ଣ କଲେ ପରିବେଶ ବଦଳୁଛି। କିଏ କହିଲେ? ସାର୍ କହିଲେ। ଏବେ ପରମଜିତ ଯେଉଁ ରଜତ ସାଙ୍ଗ, ସେ କହୁଛି ସାର୍ ପରିବେଶ ବଦଳୁଛି କାହିଁକି? ସେଇଠୁ ଶିକ୍ଷକ କ'ଣ କଲେ, ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହିଁ ହେଉଛି। ୟା ମାନେ ବୁଝ, ମନେ କରାଯାଉ ଆଜି ଦେଖିବ ଗୋଟେ ଜାଗାର ପୁରାପୁରି ଫାଙ୍କା ଅଛି, କ'ଣ ଘାସ ପଡ଼ିଆ ଅଛି, ପୁରା ପଡ଼ିଆଟା ଅଛି, ଫାଙ୍କା ଅଛି। କାଲି କ'ଣ ହେଉଛି, ସେଇ ଜାଗାରେ କୋଠା ଠିଆ ହେଇଯାଉଛି କି ନାହିଁ? ବୁଝିପାରୁଛ କି ନାହିଁ? ତ ସେଇ ଯେଉଁ କୋଠା ଠିଆ ହେଇଯାଉଛି ସେ ଜାଗାରେ, ସେଇଟା କାହିଁକି ମୋତେ କୁହ? ଆମ ମଣିଷମାନଙ୍କର ଆବଶ୍ୟକତା ପୁରା ହେଉଛି, ମଣିଷମାନେ ରହିବେ, ଖୁସିରେ ରହିବେ ଆଉ ବଞ୍ଚିବେ ବୋଲି। ସେଥିପାଇଁ ଆମେ କ'ଣ କରୁଛନ୍ତି, ପ୍ରାକୃତିକ ପରିବେଶକୁ ଆମେ ମଣିଷ ନିଜେ ତିଆରି କରିଦେଉଛନ୍ତି, ବୁଝିଲ? ଏବେ ଚିତ୍ର ଦେଖ ଭଲସେ, ପୁରା ଭଲସେ ଦେଖ। ପରିବେଶ ଆମେ ଯେଉଁ କହିଲେ, ଦେଖ କ'ଣ କ'ଣ ପରିବେଶ ଦେଖ, ଚିତ୍ର ଦେଖ ଭଲସେ ବୁଝିପାରିବେ ପୁରା ଏ ଟୁ ଜେଡ଼୍। ଗୋଟେ ହେଉଛି, ଗୋଟେ କ'ଣ ପିଲାମାନେ ଦେଖ, ଗୋଟେ ହେଉଛି ପ୍ରାକୃତିକ ପରିବେଶ। ଦେଖ ପ୍ରାକୃତିକ ପରିବେଶ କ'ଣ? ଅଶ୍ମମଣ୍ଡଳ, ଏ ଦେଖ ଗଛ ଲତା ସବୁ ହେଇଛି। ଜୈବମଣ୍ଡଳ ମାନେ କ'ଣ? ଯେଉଁ ପାଣି, ଜୀବମଣ୍ଡଳ, ପାଣି ମାଣି ସବୁ ହେଇଛି। ବାୟୁମଣ୍ଡଳ ଯେଉଁ ପବନ, ବାରିମଣ୍ଡଳ ମାନେ ସ୍ପେଶାଲ ପାଣି ଯେଉଁ ସେଇଟା କୁହନ୍ତି ବାରିମଣ୍ଡଳ। ଏକୁ ଗୋଟି ଗୋଟି କରି ବୁଝିବା, ଭିଡ଼ିଓ ଶେଷ ଯାଏଁ ଦେଖ। ଆଉ ଗୋଟେ କ'ଣ? ମନୁଷ୍ୟକୃତ, ମାନେ ଯେଉଁଟା ମଣିଷ ତିଆରି କରିଛି। କ'ଣ କରୁଛି? ପୋଲ, ରାସ୍ତା, କୀର୍ତ୍ତି, ଶିଳ୍ପ, ଅଟ୍ଟାଳିକା ଯେଉଁ ଘର, ସେସବୁ ଯେଉଁଟା ମଣିଷ ତିଆରି କରିଛି, ବୁଝିପାରୁଛ ନାହିଁ? ଦେଖ ମଣିଷ ପୁଣି ଦେଖ ବ୍ୟକ୍ତି ବିଶେଷ, ମାନେ ଜଣେ ଥିବ ମଣିଷ, ତାପରେ ପରିବାର ହେଉଛି, ତୁମ ବାପା ଥିବେ, ତମ ମା ଥିବେ, ତାପରେ ପରିବାର ହେଉଛି, ତାପରେ ଗୋଟେ ଦେଖ ଗ୍ରୁପ୍ ହେଉଛି, ତାପରେ ଧର୍ମ ସବୁ ମନ୍ଦିର ତିଆରି ହେଉଛି, ଶିକ୍ଷା ଦୀକ୍ଷା ଯେଉଁ ତୁମେ ଯେଉଁ ସ୍କୁଲ ଯାଉଛ ସେଠି ତିଆରି ହେଉଛି, ଆଉ ଅର୍ଥନୀତି ବ୍ୟାଙ୍କ ସବୁ ବ୍ୟାଙ୍କ ଦେଖ ଜାଗା ତିଆରି ହେଇଥିବ ବ୍ୟାଙ୍କ ବା ଏକୁ ସବୁ। ଆଉ ରାଜନୈତିକ ପରିସ୍ଥିତି ଦେଖ ସବୁ ହେଉଛି ସବୁ ବିଧାନସଭା, ହାଇକୋର୍ଟ, ରାଜ୍ୟସଭା, ସେସବୁ ପାଇଁ ଜାଗା ଯେଉଁ ନେଉଛି, ସେସବୁ କିଛି ଆମେ ମଣିଷ ତିଆରି କରୁଛନ୍ତି ନା ନାହିଁ? ବୁଝିପାରୁଛ ନାହିଁ? ଏବେ କ'ଣ ପିଲାମାନେ? ଭୌତିକ ପରିବେଶ, ବୁଝିଲ? ଭୌତିକ ପରିବେଶ ତୁମକୁ ଗାଁରେ ମାରିଦେଉଛି, ଯେତିକି ମନେ ରଖିବା ମନେ ରଖିବ। ଦେଖ ପିଲାମାନେ, ଦେଖ ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ବୁଝିଲ? ଏଇଟା ଇମ୍ପୋର୍ଟାଣ୍ଟ କଥା। ଏତିକି ମନେ ରଖିବ ଯେ ଭୌତିକ ପରିବେଶ କାହାକୁ ନେଇ ଗଠିତ, ସର୍ଟ କ୍ୱେଶ୍ଚନ୍ ଆସିବ, ଜଳ, ସ୍ଥଳ ଓ ବାୟୁକୁ ନେଇକି ଗଠିତ। ବୁଝିଲେ ପିଲାମାନେ? ପୃଥିବୀର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ଏଇଟା ପିଲାମାନେ, କ'ଣ ସେଟା? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ମାନେ ପୃଥିବୀ ଆମ କ'ଣ ଗୋଲ ଟାଇପ୍ର, ଲେମ୍ବୁ ଟାଇପ୍ର, ତୁମେ ଜାଣିଥିବ, ଚେପ୍ଟା ହେଇକି। ସେ ଯେଉଁ ତା ଉପର ଭାଗଟା ଯେଉଁ, ସେଇଟା କ'ଣ ତିଆରି ହେଇଛି? କଠିନ ହାର୍ଡ଼ ଯେଉଁ ଆମର ତିଆରି ହେଇଛି, ତାକୁ କ'ଣ କୁହନ୍ତି? ଅଶ୍ମମଣ୍ଡଳ ବୋଲି କୁହନ୍ତି। ମନେ ରଖିବ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏଇଟା ମନେ ରଖିବ। ବୁଝିଲେ ପିଲାମାନେ? ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଏଇ ଆମ ଦେଖ, ଅଶ୍ମମଣ୍ଡଳରେ ଆମ ଯେଉଁ ମାଟି, ବୁଝିପାରୁଛ? ସେ କଥା ସେ କହୁଛି ଯେ ପୁରା ହାର୍ଡ଼ ହେଇଛି ଆଉ କ'ଣ ପତଳା ଆବରଣ ହେଇ ତିଆରି ହେଇଛି। ବୁଝିଲେ ପିଲାମାନେ? ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଗୋଟେ କ'ଣ କହି ଦେଖ, ଏଇ ମାଟିରେ ଆମେ କ'ଣ ତିଆରି ହେଇଛି? ପର୍ବତ, ପାହାଡ଼, ସମତଳ ଭୂମି, ମାଟି ସବୁ ତିଆରି ହେଇଛି କି ନାହିଁ? ସେଇ କଥା ସେ କହୁଛନ୍ତି ଯେ ଅଶ୍ମମଣ୍ଡଳ କାହାକୁ କୁହନ୍ତି। ଏବେ ଦେଖ, ଆମ ଯେଉଁ ପରିବେଶର ପରିସର କ'ଣ କ'ଣ ଦେଖ, ଯେ ଆମ ପରିବେଶ ଯେଉଁ ସେଟା କେତେ ପ୍ରକାର ଲେୟାର ମାନେ ତିଆରି ହେଇଛି। ଦେଖ, ଚିତ୍ର ଦେଖ, ଭଲସେ ବୁଝିପାରିବେ ପିଲାମାନେ। ଯାହା ଡାଉଟ୍ ପଚାରିବେ ଫଟାଫଟ। ଏ ଦେଖ, ଏଇଟା ହେଉଛି ପରିବେଶର ପରିସର। ଏଇଟା କ'ଣ? ଅଶ୍ମମଣ୍ଡଳ, ଆମ ଯେଉଁ ମାଟି। ଭଲସେ ଧ୍ୟାନ ଦିଅ। ଅଶ୍ମମଣ୍ଡଳ, ବାରିମଣ୍ଡଳ ମାନେ ଯେଉଁ ପାଣି ଅଛି, ଦେଖ, ପାଣି ଅଛି, ସମୁଦ୍ର, ନଈ, ନାଳ। ଜୈବମଣ୍ଡଳ, ଆମ ଯେଉଁ ଜୀବମାନେ ବଞ୍ଚୁଛନ୍ତି ଆମେ, ବୁଝିପାରୁଛ ନାହିଁ ପିଲାମାନେ? ଆଉ ଗୋଟେ ବାୟୁମଣ୍ଡଳ, ଦେଖ, ଯେଉଁଠି ଏରୋପ୍ଲେନ୍ ଯାଉଛି, ବାୟୁମଣ୍ଡଳ। ବୁଝିଲ ପିଲାମାନେ? ପୁରା ଗୋଟି ଗୋଟି କରି ଯାହା ଡାଉଟ୍ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ଦେବ। ଏବେ ଯିବା, ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିର ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଏଥିରେ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ତ ମୁଁ ତ ଅଲରେଡ଼ି ବୁଝେଇଦେଲି, ଅଶ୍ମମଣ୍ଡଳ ମାନେ କ'ଣ? ମାଟି। ଆମ ମାଟି ଉପରେ କ'ଣ କ'ଣ ଥାଏ? ଆମେ ମାଟି ଉପରେ ଗଛ ପାଇଥାଉ। ଗଛରେ ଆମେ କ'ଣ ପାଇଥାଉ? ଜଙ୍ଗଲ ଦ୍ରବ୍ୟ। ଚାରଣ ଭୂମି ମାନେ ଯେଉଁଠି ଆମର ଗୋରୁ ଗାଈ ଆମେ ଚରଉ ଆମେ, ସେ ଘାସ ଆଉ ଚାଷବାସ ହୁଏ, ଆମେ ଖାଉ, ବଞ୍ଚୁ। ବୁଝିପାରୁଛ ନାହିଁ? ତାପରେ ଦେଖ, ବାରିମଣ୍ଡଳ କାହାକୁ କୁହାଯାଏ? ଦେଖ, ତ ମୁଁ ଗୋଟେ କହିଦେଲି, ଯେଉଁଠି ପାଣି ଲେଖାଯାଇଛି କ'ଣ? ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏଠି ଗାର ମାରିଦେଉଛି ପିଲାମାନେ, ଭଲସେ ମନେ ରଖିବ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ହେଲା। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ତଥା କ'ଣ କ'ଣ ନେଇ ଗଠିତ? ନଦୀ, ହ୍ରଦ, ସମୁଦ୍ରକୁ ନେଇକି ଗଠିତ। ତ ମୁଁ ବୁଝେଇ ଦେଇଛି। ଆଉ ଗୋଟେ କ'ଣ ଏବେ ପଢ଼ିବା, ଏଇଟା ମନେ ରଖିବ। ପୃଥିବୀର ଚତୁର୍ଦିଗରେ ଘେରି ଯାଇଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳ କାହା କୁହାଯାଏ? ଆମେ ଯେଉଁ ପବନ ତୁମେ ଦେଖୁଛ, ସେଇଆ ହେଉଛି ବାୟୁମଣ୍ଡଳ କୁହାଯାଏ। ବୁଝିଲ? ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ଏଇଟା କାହିଁକି ଲାଗି ରହିଛି ପିଲାମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କଥା। ମାଧ୍ୟାକର୍ଷଣ ବଳ ଯୋଗୁଁ। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ତୁମେ ଦେଖିଥିବ, ବେଶୀ ଦେଖିବ, ଆମ ଯେଉଁ ସୂର୍ଯ୍ୟକିରଣ ଆସିଛି, ତୁମେ ଦେଖୁଛ, ଆମକୁ ନର୍ମାଲି ଏତିକି ଗରମ ଲାଗୁଛି, କିନ୍ତୁ ତୁମେ ଜାଣିନ। ତ ପିଲାମାନେ, ତୁମେ ବୁଝିଲ। ଏବେ ବୁଝିବା କ'ଣ ଯେ ଜୈବମଣ୍ଡଳ କାହାକୁ ନେଇ ଗଠିତ। ଦେଖ, ଜୈବ ମାନେ କ'ଣ ତୁମକୁ ବୁଝାଉଛି। ଜୈବ ମାନେ ହେଉଛି ଜୀବ। ଜୈବକୁ ତୁମେ ଭାଙ୍ଗିଦିଅ, ଜୀବ, ଜୀବଯୁକ୍ତ ଇଏ ହେଉଛି ଜୈବ। ବୁଝିପାରୁଛ ତ? ଜୈବ ଜୀବ, ଆମ ଜନ୍ତୁ, ଜୀବଜନ୍ତୁ, ଆମେ, ପଶୁ ପକ୍ଷୀ, ଏମାନେ ନେଇକି ଜୈବମଣ୍ଡଳ ଗଠିତ, ସେଇ କଥା କହୁଛି। ତାପରେ କ'ଣ ଦେଇଛି? ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ବୁଝିପାରୁଛ କି ନାହିଁ? ପୁରା ଏ ଟୁ ଜେଡ଼୍। ଜୈବମଣ୍ଡଳ, ଆମେ ଯେଉଁ ପ୍ରାଣୀ, ଆମେ ଯେଉଁ ବଞ୍ଚୁଛନ୍ତି, ତା କାହାକୁ ନେଇ ଗଠିତ? ବାୟୁମଣ୍ଡଳ ରହୁଛି, ଅଶ୍ମମଣ୍ଡଳ, ଆଉ ମାଟିର ସ୍ଥଳ ରହୁଛି, ଆଉ ପାଣି ପବନ ନେଇକି ଗଠିତ। ସେ କଥା କହୁଛି, ତାକୁ ନେଇକି କ'ଣ ଗଠିତ? ଜୈବମଣ୍ଡଳ। ଏବେ ବୁଝିବା ପରିସଂସ୍ଥା କ'ଣ। ଏଠି ବେଶୀ କିଛି ପଢ଼ିବା ଦରକାର ନାହିଁ, ଗୋଟିଏ ପଏଣ୍ଟକୁ ତାକୁ ପଢ଼ିବ। ଦେଖ, ଏଇ ପଏଣ୍ଟଟା, ଆଉ ବେଶୀ ପଢ଼ିବା ଦରକାର ନାହିଁ, ମୁଁ ତ ବୁଝାଉଛି। ଏବେ ଦେଖ, ଶୁଣ, ଏଠି ଖାତା ଲେଖିଦେବ, ବୁଝ। କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ ହେଲା।
ତ ମୁଁ ଏବେ ବୁଝାଉଛି ପରିସଂସ୍ଥା କ'ଣ, ପୁରା ଏ ଟୁ ଜେଡ଼୍ ଶୁଣ, ମୋ କଥା ବୁଝିପାରିବେ। ଦେଖ, ଧର ଆମେ କ'ଣ କରୁଛନ୍ତି? ଆମେ ଖାଇବା ପାଇଁ କାହା ଉପରେ ନିର୍ଭର କରୁଛନ୍ତି? ମେନ୍ ହେଉଛି ଗଛ ଉପରେ। ଗଛଠୁ ଫଳ, ପନିପରିବା ଆଣିକି ଆମେ ଗଛ ଖାଉଛୁ, ଆମେ ଖାଉଛନ୍ତି। ଗଛ ମାନେ କ'ଣ? ଆମେ ଶାଗ ଖାଉଛନ୍ତି, ପନିପରିବା ଆଉ ଘର କରୁଛନ୍ତି, ସବୁ ଏ ଟୁ ଜେଡ଼୍ କେଉଁଠୁ? ଆମ ଗଛକୁ, ଗଛ ଉପରେ ନିର୍ଭରଶୀଳ। ଆଉ ଗଛ ଆମ ଉପରେ କ'ଣ ନିର୍ଭରଶୀଳ? ଆମେ ଯେଉଁ ଛାଡ଼ୁଛନ୍ତି ଅଙ୍ଗାରକାମ୍ଳ, ସେଇଟା ହେଉଛି ଗଛ ଆମ ଉପରେ ନିର୍ଭରଶୀଳ। ଆମେ ଯଦି ଅଙ୍ଗାରକାମ୍ଳ ନ ଛାଡ଼ିବା, ତାହେଲେ ଗଛ ବଞ୍ଚିବନି। ଆଉ ଯଦି ଗଛ ଯଦି ଅମ୍ଳଜାନ ନ ଛାଡ଼ିବ, ଆମେ ବଞ୍ଚିବାନି। ତ ସେଇ ଯେଉଁ ଆମେ ଦୁଇ ଜଣ ଯେଉଁ ନିର୍ଭର କଲେ, ସିଏ ଆମ ଉପରେ ନିର୍ଭରଶୀଳ ଗଛ, ଆମେ ତା ଉପରେ ନିର୍ଭରଶୀଳ। ସେଇଆ କୁହନ୍ତି ପରିସଂସ୍ଥା। ବୁଝିପାରିଲ? ଯାହା ଡାଉଟ୍। ଏବେ ଦେଖ ପିଲାମାନେ, ତ ମୁଁ ଉଦାହରଣ ଦେଉଛି। ଦେଖ, ଏଇ ଚିତ୍ର ଦେଖ, ଜାଣିପାରିବେ କେମିତି ପଶୁ ପକ୍ଷୀ ଆଉ ଗାଈ ଗୋରୁ କେମିତି ଗଛ ଚାଲିଛି, ପାଣି ବି ଅଛି, ସମସ୍ତେ କେମିତି ଖୁସିରେ ଅଛନ୍ତି, ନିର୍ଭରଶୀଳ ଅନ୍ୟ ଉପରେ। ଦେଖ, ପାଣି ନଥିଲେ କେମିତି ଥାନ୍ତା ଆମର, କେମିତି ପାଣି ପିଇଥାନ୍ତେ ଜୀବଜନ୍ତୁ, ଆଉ ଗଛ ନଥିଲେ କେମିତି ଖାଇଥାନ୍ତେ? ସେଗୁଡ଼ା ଏଇ ଚିତ୍ର ଦେଖିନିଅ, ପୁରା ବୁଝିପାରିବ। ବୁଝିଲେ ପିଲାମାନେ? ଆଉ ୟା ଦେହରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏବେ ପଢ଼ିବା ମାନବୀୟ ପରିବେଶ। ମାନବୀୟ ପରିବେଶ ମାନେ ତୁମେ ବୁଝ ସର୍ଟକଟ୍ରେ, କିଛି ବେକାର ଜିନିଷ ପଢ଼ିବା ଦରକାର ନାହିଁ। ତ ମୁଁ ଯେତିକି କହୁଛି ପଢ଼। ଦେଖ, ମାନେ ଆମେ ମାନେ ମଣିଷ, ଆମ ମାନେ ମଣିଷମାନେ ଆମର ଭଲ ପାଇଁ, ଆମର ସ୍ୱାର୍ଥ ପାଇଁ ଯେଉଁ ପରିବେଶ ତିଆରି କରନ୍ତି, ମାନେ କୋଠା ଘର ବାଡ଼ି, ସେୟା କୁହନ୍ତି ମାନବୀୟ ପରିବେଶ। ବୁଝିଲ ପିଲାମାନେ? ଆଉ କିଛି ବୁଝିବା ଦରକାର ନାହିଁ। ଏବେ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଗୋଟି ଗୋଟି ଆମେ କରିବା ୟା ପରେ। ବୁଝିଲ? ଯାହା ଡାଉଟ୍ ମନେକରି କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ, ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ତ ମୁଁ ଲିଙ୍କ୍ ଦେଇଦେଉଛି, ସେଠି ତୁମେ ଫ୍ରିରେ ସବୁ ନୋଟ୍ ମଧ୍ୟ ପାଇପାରିବ। ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।